ତତେ ଖାଲି ଭଲ ପାଏ।
ଇଏ ମତେ ଭଲ ପାଉଛି ମତେ।
ଜୟ, କଣ ମୋ କ୍ଲିପ୍ ନେଇକି ତମେ କୋଉଠି ମାରିଛ? ହଁ, ସେଟା କଣ ମାରିବା ଜାଗା? ମାମା, କ୍ଲିପ୍ ଭାଙ୍ଗିଯିବ। ଆଉ କିଏ ଆଣିକି ଦବ ପୁଣି?
ମୁଁ।
ତମେ ଆଣିକି ଦବ? ତମେ କେମିତି ଆଣିଦବ? ତମେ ପାଖରେ କଣ ପଇସା ଅଛି?
ହଁ, ମେଞ୍ଚେ ପଇସା।
ଆଁ?
ମେଞ୍ଚେ ପଇସା।
ମେଞ୍ଚେ ପଇସା? ମେଞ୍ଚେ ପଇସା କୋଉଠୁ ଆସିଲା?
କୁମ୍ପିରୁ।
କୁମ୍ପିରୁ? କୁମ୍ପି କିଏ ଦେଲା ଫୁଲ କରିବା ପାଇଁ?
I.
I ଦେଲା? ମାମା ଜମା ଦେଇନି?
ନା।
ଆଉ ଏଇ ଆମ୍ବ ଗୁଡ଼ା ସବୁ କିଏ ଖାଇଲା?
ଦେଖିଏ ମାମା, I ସବୁ।
ଏଇ ଆମ୍ବ ଗୁଡ଼ା ସବୁ ଜୟ ଖାଇଛି।
I ସବୁ ଖାଇଯାଇଛି ଆମ୍ବ, ମୁଁ ତ ଗୋଟେ ଖାଇ।
ତମେ ଗୋଟେ ଖାଇଛ? I ଖାଇଛି? ଆଇର ଡାଇବେଟିସ୍, I ଏତିକି ଆମ୍ବ ଖାଇଛି। ଆମ୍ବ ଖଟା ନା ମିଠା?
ମିଠା, ପୁରା ମିଠା।
ପୁରା ମିଠା, ପୁରା ମିଠା।
ହଁ, ପୁରା ମିଠା।
ଆଉ ସବୁ ଖାଇଦେଲୁ, ମାଙ୍କ ପାଇଁ ଦିଟା ନବୁନୁ?
ଆଁ?
ମାଙ୍କ ପାଇଁ ଦିଟା ନବୁ ନା ନବୁନୁ?
ନା।
ନବୁନୁ? ସବୁ ଖାଇଦବୁ। ଆମର ରୋଷେଇ ପୁରା ଷ୍ଟାର୍ଟ ହେଇଗଲାଣି। ଭାତ ଆଉ ଭଜା। ମା, କଣ ଭଜା ବସେଇଛୁ ନା? ଭାତ ଆଉ ଆଜି କଣ ହବ? ଆଜି ପୋଟଳ ତରକାରୀ ହବ, ପୋଟଳ ଭଜା ହଉଛି, ଭାତ।
ଦେଖନି କେତେ ଜରି ଚାଉଳ।
ଜରି ଚାଉଳ? ତମେ ଚାଉଳ କଣ ନେଇ ଆସିଛ? କଣ ନେଇ ଆସିଛ? ଅଜା ଏଠି ବସିକି କଣ ରିପେୟାରିଂ କରୁଛ ନା କଣ ଅଜା? ଏଇ ବୁଣି ହବ, ବୁଣି ହବ, I ପାଟି କରିବ ଧନ। ବୁଣି ହବ, ବୁଣି ହବ, ଧନର ଧନ।
ଖସିଲା।
ହୁଁ।
ଖସି।
ଏଇଟା କଣ ତମେ ଜାଣିଛ ନା? କଣ ଇଏ? କଣ ଇଏ ଧନ, ଇଏ କଣ?
ଇଏ ଚାଉଳ।
ଚାଉଳ। ଜୟ ଯୋଉ ଡ୍ୟାନ୍ସ କରିଥିଲା ତା ତ୍ରିଶୂଳ। ଧନଟା କଣ? ଶିବ ଶମ୍ଭୁ। ଆ ଜୟର ଆଜି ବି ଗୋଟେ ଡ୍ୟାନ୍ସ ଅଛି।
ହେଇ ଶିବ ଶମ୍ଭୁ।
ଯାଇପାରେ ଜୟ।
ଶିବ ଶଙ୍କର।
ସୁନା ପୁଅ, ସୁନା ପୁଅ।
ଶିବ ଶମ୍ଭୁ, ଶିବ ଶଙ୍କର, ଶିବ ଶମ୍ଭୁ।
ଆ। ମମ୍, ମମ୍, ମାମା।
ମୁଁ ହଉଛି, ମୁଁ ଟିକେ ଚାଉଳଟା ପକେଇଦିଏ।
ଭାତ ବସିନି, ଭାତ ବସିନି।
ନା, ବସିନି।
ମା, ତୁ ମତେ ଆଉ ଆଗ ଭଳିଆ ଭଲ ପାଉନୁ।
ତତେ ଖାଲି ଭଲ ପାଏ।
ଇଏ ମତେ ଭଲ ପାଉଛି ମତେ।
I ତତେ ଭଲ ପାଏ ନା ମତେ ଭଲ ପାଏ?
ମତେ।
ତତେ ଭଲ ପାଏ। ମା, ତୁ କାହାକୁ ଭଲ ପାଉ, ନାତି କି ନା ମତେ?
ନା, ତତେ ଆଗରୁ ବେଶୀ ଭଲ ପାଉଥିଲି।
ହଁ।
ଏଇଟା ଭାଗ ହେଇଗଲା, ମୁଁ ନାତିକି ଭଲ ପାଏ।
ନାତିକି ଭଲ ପାଉ, ମତେ ଆଉ ଭଲ ପାଉନୁ?
ପାଉଛି, ତୁ ନ ଆସିଲେ ଚଳିବ। ମୋ ନାତି ମୋ ପାଖରେ ରହିବ।
ଜାଣିଛୁ ଧନ? ଧନ, I ମତେ ଶିବ ପୂଜି ପୂଜି ପାଇଥିଲା।
ତୁମ ଶିବ।
ଶିବ ମନ୍ଦିର ଯାଉଥିଲି ବଡ଼ ଯା ସାଙ୍ଗରେ, ଆଉ ବଡ଼ ଯା ପଛରେ ବର ପାଇଲା, ଆଗେ ମୁଁ ବର ପାଇଲି ମୋର ଝିଅଟିଏ ହବା ପାଇଁ, ଆଉ ତୁ ହେଇଛୁ।
ତାପରେ ମୁଁ ହେଇଛି, ତାପରେ ତୁ ମୁଁ ହେଇଛି।
ହଁ।
ତୁମେ କି ଠାକୁରଙ୍କୁ ଡାକି ଡାକି ମୁଁ ଜନ୍ମ ହେଲି?
ସେଇ ଶିବ, ସେଇ ଶିବ।
ଶିବ ନା?
ବମ୍ ଭୋଲେ।
ଶିବ ନା?
ହଁ, ଶିବ।
ମଣିକ ପାଖକୁ ମାମା ଯାଇଥିଲା।
ହଁ।
ସେଇଠି ମଣିକ ଷଣ୍ଢ ହେଇକି ପଳେଇ ଆସିଲା। ମଣିକ ଷଣ୍ଢ ପଳେଇ ଆସିଲା। ମଣିକ ପାଖରେ ଷଣ୍ଢ ବୁଲୁଥାନ୍ତି, ସେଇ ମଣିକ ପାଖରୁ ତୁମେ ପଳେଇ ଆସିଛ ଗୋଟେ ଷଣ୍ଢ, ବୁଝିଲ?
ଷଣ୍ଢଙ୍କର ବହୁତ ବଳ।
ବଳ।
ଷଣ୍ଢଙ୍କର ବହୁତ ପାୱାର, ଦାଦାଙ୍କର ବହୁତ ପାୱାର, ସେଇଥିପାଇଁ ତମେ ଏତେ ଦୁଷ୍ଟ ହଉଛ। ତମେ ସୁନା ପିଲା ନା ଦୁଷ୍ଟ? ମା ଏଇ ଆଇକି ମାରିବନି, ଗଗ ପିଲା କହିବେ ସମସ୍ତେ। ଜୟ ମତେ କାଲି ମା କଣ କହିଲା ଜାଣିଛୁ ନା?
କଣ?
ମା କହିଲା, ମାମା, ମୁଁ ଆଉ ଏଠି ରହିବିନି। ମୁଁ କହିଲି, କଣ ପାଇଁ?
କାହିଁକି? ହଁ।
କହିଲା, ତମେ ଗୋଟେ ଏଠି ଗୋଟେ ପାର୍କ ଅଛି, ସେପଟେ ଗୋଟେ ପାର୍କ ଅଛି, ତାପରେ କୁସୁମା ପାଟେ ଗୋଟେ ପାର୍କ ଅଛି, ତମେ କୋଉଠିକି ବି ନଉନ, ଖାଲି ଏଇ ମତେ ଘରେ ବସେଇକି ରଖୁଛ। ମୁଁ ଆଉ ରହିବିନି, ମୁଁ ପଳେଇବି।
ଆଜି ମୁଁ ନେଇଯିବି, ଆଜି ମୁଁ ନେଇଯିବି ହେଲା।
ଏବେ ଚାଲ ଯିବା।
ଏବେ ଏବେ ଅଜା କରିଦେବି।
ଏବେ।
ଏବେ ରୋଷେଇ କିଏ କରିବ?
ରୋଷେଇ କିଏ କରିବ?
ଅଜା, ଅଜା।
ଅଜା।
ହଁ।
ଅଜା ରୋଷେଇ କରିବେ। ଅଜା ରୋଷେଇ କରିବ ନା? ଅଜା ରୋଷେଇ କରିପାରିବେନି ଆଉ।
ତାହେଲେ ତୁମେ ରୋଷେଇ କରିବ।
ମୁଁ କଣ ହେଲା, ମୁଁ ଏତେ ଗଲା, ମୁଁ ରୋଷେଇ କରିବି? ପଚାନି ଆଇ କରେଇଦବ ନା ମତେ? ମା, ମୁଁ ରୋଷେଇ କରିବି?
ମାମା ରୋଷେଇ କରିବ? ଜମା ନୁହେଁ। ମାମା ଖାଲି ଯୋଉଠି ଖାଇବ ଆଉ ଟିକେ ଶୋଇବ ଆଉ ମୋବାଇଲ ଧରିବ।
ନହେଲେ
ନା, ମାମା ରୋଷେଇ କରିବ।
ହଁ।
ହଉ, ଠିକ ଅଛି, ମୁଁ ରୋଷେଇ କରିଦେବି ଆଉ। କାଇଁ ବରୁଣାରେ ସବୁବେଳେ ମାମା ରୋଷେଇ କରୁଛି। ଆଇ ହେଲା ଆଇର ହୋଟେଲ।
ରୋଷେଇ ବା ତତେ ଚାହିଁଛି,
I ହୋଟେଲରେ ରୋଷେଇ ମୁଁ କରିବିନି, ଖାଲି ଖାଇବି ଶୋଇବି।
ରୋଷେଇ ତତେ ଚାହିଁଛି ଦୀପା କରିବ।
ହୁଁ।
ହଁ ବା।
ହଁ, ମା ଠାକୁରଙ୍କୁ ଫୁଲ ଦଉଛି।
ଚାଲ।
କଣ ହେଇଛି?
ଚାଲ।
କଣ?
ଦୋକାନକୁ, ଫାଇଭ ଷ୍ଟାର ଖାଇବା।
ଫାଇଭ ଷ୍ଟାର ଖାଇବୁ? ଫାଇଭ ଷ୍ଟାର କଣ?
ଗୋଟେ ଚକୋଲେଟ।
ଗୋଟେ ଚକୋଲେଟ୍। ଫାଇଭ ଷ୍ଟାର ଚକୋଲେଟ୍ ଖାଇବା ପାଇଁ କୋଉଠି ଯିବାକୁ ପଡ଼ିବ? ଦୋକାନକୁ। ନା, ନାକରେ କଣ ହେଇଛି? ଟିକେ ଦେଖିଆ।
ବ୍ରଣଟେ।
ନା, ବ୍ରଣ ନୁହେଁ, କଣ ଗୋଟେ ନାଲା ହେଇଯାଇଛି ଆଉ।
କି ମଶାଟେ ଖାଇ ଦେଇଥିବ।
ହୁଁ।
ନା, ବ୍ରଣ, ବ୍ରଣ, ବ୍ରଣ ବା।
ବଡ଼ି ଭଜା କରିଛି ମା, ଆଉ ହେଲା ଆଳୁ ପୋଟଳ ମସଲା ମୁଁ କଷୁଛି। ଜୟ ପାଇଁ ଡାଲମା ହଉଛି। ଅଧା ଅଧି ରୋଷେଇ ସରିଗଲାଣି। ରୋଷେଇ ସରିଗଲେ ଆମେ ଖାଇବୁ। ଜୟ ଆମର ସବୁବେଳେ ମାମୁଁ ଘରକୁ ଆସିଲା ମାନେ ତାର ଟି ଚାଲିଛି। ଜୟର ତାର କାର୍ଟୁନ ଚାଲିଛି। ମା ଶାଗ କାଟୁଛି। ମା, ଏ ଖୁଣ୍ଟା କଲମ ଶାଗ କିଏ ଆଣିଥିଲା କି?
ଓ। ଏ ବାପା ହାଟକୁ ଆଣିଥିଲେ।
ହଁ ପା,
ହାଟରୁ ବା।
ତୋଳିଲା ଭଳିଆ ଦେଖାଯାଉଛି।
ହଁ, ସେ ବୁଢୀଟେ ବିକୁଛି ହାଟରେ।
ସେ ତୋଳିକି ନେଇକି ବିକୁଛନ୍ତି ନା କଣ?
ହଁ, ତୋଳିକି ନେଇକି। ତୁ ଭାବୁଛୁ କି?
ଆମର ଶାଗ ଭଜା ହବ। ଯାହା ହେଲେ ବି ଟିକେ ଶାଗ ଭଜା ହେଲେ ଖାଇବା ସହିତ ଟିକେ ଭଲ ଲାଗେ। ଏ ମା ଜାଣିଛୁ ନା, ସେ ଘରେ ଖାଏ ନା ଶାଗ ଭଜା, କିନ୍ତୁ ଏଠି କଣ ଶାଗ ଭଜା ଖାଉଛି।
ମାମୁଁ ଘରେ ଖାଉଛି।
କହୁଛି, ମାମା, ମତେ ଟିକେ ଶାଗ ଭଜା ଦିଅ।
କାଲି କହୁଥିଲା ବା, କହିଲା, ଆଈ ମୋ ପାଇଁ ଟିକେ ଶାଗ ଭଜା କରିଦବ।
ହଁ।
ହଁ।
କଣ କହୁଥିଲୁ ଧନ? ଆଇକି ମୋ ପାଇଁ ଟିକେ ଶାଗ ଭଜା କରିଦବ। ଦେଖିଆ ତୋ ମୁହଁଟା ଟିକେ ଶାଗ ଖିଆଳିଆ। ଇସ୍।
ଅଜା ସାଙ୍ଗରେ ରିମୋଟ ଟାଣୁଛି। ମୁଁ ଟିକେ ତରବର ଝିଅ କାହିଁକି ହଉଛି ଜାଣିଛୁ ନା? ବାପା ଆଜି କେଶିଆ ବଜେଇବାକୁ ଯିବେ, କଲ ଅଛି। ହଁ, ଖାଇଦେଇକି ଟିକେ ରେଷ୍ଟ ନେଇକି ଯିବେ। ଆଉ ବାପା ବି ଟିକେ ହେଲ୍ପ ନ କଲେ କେମିତି ହବ?
ବାପା ବି ଟିକେ ହେଲ୍ପ କରିଦଉଛନ୍ତି। ଆଉ ତୋ ନାତିଟି ହେଲ୍ପ କରୁନି ନା?
ଶୀଘ୍ର କେମିତି ହବ? ହଁ।
ନାତି ହେଲ୍ପ କରୁଛି ନା?
ନାତି ନା, ହଁ, ନାତି ଆଳୁ ଛଡେଇ ଦେଲା।
ଜୟ ଆଜି ହେଲ୍ପ କରିଛି, ମାକୁ ଆଳୁ ଚୋପା ଛଡ଼େଇକି ଦେଇଦେଇଛି ଆଉ।
ହଁ, ଆଉ ଟମାଟୋ ନେଇକି ମୋ ପାଖକୁ ଦେଲା।
ସେଠି ତ ତା ଜେଜେଙ୍କୁ ସେ ସବୁବେଳେ ହେଲ୍ପ କରୁଛି।
ହଁ।
ସବୁବେଳେ ହେଲ୍ପ।
ତୋ ଶାଶୁଘର ବାଡି ଘର ଅଛି, ତାର ଜେଜୁକୁ ହେଲ୍ପ କରୁଛି। ଆମର କଣ ଅଛି? ବାଡି ଅଛି ନା ଦୁଆର ଅଛି? ଆମର ଖାଲି ଘରଟେ। ହଁ। ତୁ ଲକିଟିଏ, ତୋର ସବୁ ପାଇଗଲୁ।